ଦୋକାନରୁ କ'ଣ ଆଣିଲି, ଷୋଳପାଲା ଦେଖିବା ପାଇଁ ମୁଁ କୋଉଠିକି ଗଲି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗ ବାଦଲ। ସବୁଦିନ ଭଳି ମୁଁ ଏଇ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରୁଛି। ତ ସକାଳୁ ସକାଳୁ ପ୍ଲାସ୍ ଧରି ବାହାରି ଗଲି ରଥରେ କପଡ଼ା କାଢ଼ିବା ପାଇଁ। ତ ରଥ ପାଖରେ ପହଞ୍ଚି ଲାଗି ପଡ଼ିଲି ରଥରୁ କପଡ଼ା କାଢ଼ିବା ପାଇଁ। ରଥରୁ କପଡ଼ା କାଢ଼ି ସାରି ଏବେ ବାହାରି ଗଲି ବାଡ଼ିକି ଗଛରେ ପାଣି ଦେବା ପାଇଁ। ବାଡ଼ିରେ ପହଞ୍ଚି ମୁଁ ଗଛରେ ପାଣି ଦେଇ ଏବେ ବାହାରିଲି ଘରକୁ ଯିବା ପାଇଁ। ତ ଘରେ ପହଞ୍ଚି କାନ୍ଧରେ ଗାମୁଛା ପକେଇ ବାହାରି ଗଲି ଗାଧେଇବା ପାଇଁ। ଗାଧେଇ ସାରି ଏବେ ବାହାରିଲି ଖାଇବା ପାଇଁ। ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ଆଳୁ ଛେଚା। ଖାଇଦେଇ ଏବେ ବାହାରିଲି ଦୋକାନ ଯିବା ପାଇଁ। ଦୋକାନରେ ପହଞ୍ଚି କୁରକୁରି କିଣି ଏବେ ବାହାରିଲି ଘରକୁ ଯିବା ପାଇଁ। ବାଟରେ ଆସିଲା ବେଳେ ଦେଖିଲି ଏତେ ସାରା ଗୋରୁ। ଗତକାଲି ପ୍ରବଳ ମେଘ ହୋଇଥିବାରୁ କିଆରୀରେ ପାଣି ହେଇଥିଲା, ତ ସେଥିପାଇଁ ଗୋରୁ ସବୁ ରାସ୍ତାରେ ବୁଲୁଥିଲେ। ଘରେ ପହଞ୍ଚି ଏବେ ରାତିରେ ବାହାରିଲି, ଗାଁରେ ଷୋଳପାଲା ହଉଥିଲା ଦେଖିବା ପାଇଁ। ତ ସାଙ୍ଗମାନଙ୍କ ସାଙ୍ଗରେ ଆସି ମୁଁ ପହଞ୍ଚିଗଲି ଷୋଳପାଲାରେ। କିଛି ସମୟ ପାଲା ଦେଖି ସାରି ଏବେ ବାହାରି ଆସିଲୁ ଭୋଜି ଖାଇବା ପାଇଁ। ଭୋଜିରେ ଏତେ ସାରା ଆଇଟମ ଖାଇ ମୁଁ ବାହାରି ଆସିଲି ଏବେ ଘରକୁ। ଭୋଜି ଖାଇସାରି ଆସି ଘରେ ପହଞ୍ଚିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।